ଆପଣଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ମୋର। ଆରେ, ତୁମେ କ'ଣ ପାଇଁ କିଛି କରିପାରିବ ନାହିଁ, କେବେ ପଚାରିଛ ନିଜକୁ? ଆରେ, ଯେଉଁଟା ତୁମେ କରିପାରିବ ନାହିଁ, ସେଇଟା ଏଇ ଦୁନିଆର କୌଣସି ବ୍ୟକ୍ତି ବି କରିପାରିବ ନାହିଁ। ଆରେ, ଏଇ ଦୁନିଆରେ ଏମିତି କୌଣସି କାମ ନାହିଁ ଯେଉଁଟା ତୁମ ଦ୍ୱାରା ହୋଇପାରିବ ନାହିଁ। କିଛି ପାଇବାକୁ ହେଲେ ଜିଦ୍ଦି ହେବାକୁ ଚେଷ୍ଟା କର, ଦେଖିବ ସବୁ ରାସ୍ତା ଆପେ ଆପେ ସମ୍ଭବ ହୋଇଯିବ। ଆରେ, ଡରୁଛ କ'ଣ ପାଇଁ? ଜିତିଗଲେ 10 ଲୋକଙ୍କୁ ଲିଡ୍ କରିବ, ହାରିଗଲେ 10 ଲୋକଙ୍କୁ ଗାଇଡ୍ କରିପାରିବ। ସେଥିପାଇଁ ତୁମେ ଲାଇଫକୁ କେବେ ବି କମ୍ଫର୍ଟ ଜୋନ୍ରେ ରହିବାକୁ ଦିଅ ନାହିଁ। ହାର ଜିତ ତ ଲାଇଫରେ ଗୋଟେ ପାର୍ଟ ଅଫ୍ ଲାଇଫ୍ ଅଟେ। ଆଜି ହାରି ଯାଇଛ ତ କାଲିକୁ ନିଶ୍ଚୟ ଜିତିବ, ବସ୍ ମେହନତ କରି ଚାଲ। ସେଥିପାଇଁ ମନେ ରଖ, ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଲେବେଳେ ପେଞ୍ଛାର ଶେଷ ଚାବିରେ ତାଲା ବି ଖୋଲିଥାଏ। ଆରେ, ସଫଳତା ପାଇବାକୁ ହେଲେ ଏକା ଚାଲିବାକୁ ପଡ଼ିଥାଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ମନେ ରଖ, ଯେଉଁମାନେ ମୂର୍ଖ ସେମାନେ ହିଁ ଇତିହାସ ରଚିଥାନ୍ତି, ଆଉ ବୁଦ୍ଧିମାନ ଲୋକମାନେ ତ କେବଳ ସେମାନଙ୍କ ବିଷୟରେ ପଢ଼ିଥାନ୍ତି। ସେଥିପାଇଁ ଏହି ଦୁନିଆର ସବୁଠାରୁ ବଡ଼ ରୋଗ ହେଲା ଲୋକ କ'ଣ କହିବେ। ଆରେ, ଲୋକ କ'ଣ କହିବେ ଏଇ କଥାଟି ପାଇଁ ତୁମେ ତୁମ ସ୍ୱପ୍ନ କାହିଁ ଭାଙ୍ଗିଦେବ? ଏହି ଦୁନିଆରେ ଖରାପ ସମୟ ଯାହା ମନୁଷ୍ୟକୁ ଶିକ୍ଷା ଦେଇଥାଏ, ତାହା କୌଣସି ବହିରେ ନଥାଏ। ଏଥିପାଇଁ ଖରାପ ସମୟକୁ ଧୈର୍ଯ୍ୟର ସହ ମୁକାବିଲା କରିବାକୁ ପଡ଼ିବ। ଏହି ଦୁନିଆରେ ଭଲ ମଣିଷର କୌଣସି ଭ୍ୟାଲ୍ୟୁ ନାହିଁ। ଭ୍ୟାଲ୍ୟୁ ଅଛି ତ କେବଳ ରୂପ ଆଉ ଟଙ୍କାର। ସେଥିପାଇଁ ଆକାଂକ୍ଷା ହୁଅ, ଛୋଟ ହେଉ ବା ବଡ଼, କିନ୍ତୁ ତାକୁ ପୂରା କରିବା ପାଇଁ ହୃଦୟ ଜିଦ୍ଦି କରିବା ଦରକାର। କାହିଁକି ନା ସଫଳତା ପାଣି ପରି ହୋଇଥାଏ, ତେଣୁ ସମୟ ଏବଂ ପରିସ୍ଥିତି କଦାପି ହାରିଯାଅ ନାହିଁ। ଲକ୍ଷ୍ୟସ୍ଥଳ ଦୂର ହେଲେ ବି କେବେ ବି ଡରିଯାଅ ନାହିଁ, କାରଣ ନଦୀ ସମୁଦ୍ର ଠାରୁ କେତେ ଦୂର ଅଛି କେବେ ପଚାରେ ନାହିଁ। ମନେ ରଖ, ଗୌତମ ବୁଦ୍ଧ କହିଛନ୍ତି ଯେ ଏହାର କୌଣସି ମୂଲ୍ୟ ନାହିଁ ଯେ ତୁମେ କେତେ ଧୀର ଗତିରେ କାମ କରୁଛ। ଯେ ପର୍ଯ୍ୟନ୍ତ ତୁମେ ଅଟକି ନାହଁ, ସେ ପର୍ଯ୍ୟନ୍ତ ସଫଳତାର ଲକ୍ଷ୍ୟ ରହିଛି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ।